ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣ ପାଇଁ ଆସିଥିବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗର ଗୋଟେ ବଡ଼ ନିଯୁକ୍ତି ଉପରେ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିଅଛି ଏବଂ ତା ସହିତ କ'ଣ କ୍ୱାଲିଫିକେସନ ରହିଛି, ତାହା ଉପରେ ଆଲୋଚନା କରିବା। ଏବଂ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ କ୍ଲିକ୍ କରି ସେଥିରେ ଥିବା ସବସ୍କ୍ରାଇବ ଅଲ୍ ର ବଟନ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ନୋଟିଫିକେସନ ହୋମ ପେଜରେ ସବୁବେଳେ ଆସିଯିବ ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ ପାଇପାରିବେ। ତେଣୁ ଦେଖିବା ଚାଲନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସିଥିବା ଗୋଟେ ବଡ଼ ନିଯୁକ୍ତି ଉପରେ। OSSSC type କରିବେ। OSSSC type କଲା ପରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ ସି ଯାହା ଜବ୍ ରହୁଛି, ତାକୁ କଣ୍ଡକ୍ଟ କରୁଛି ଏବଂ ଡି କୁ ମଧ୍ୟ କଣ୍ଡକ୍ଟ କରୁଛି। ଏବଂ ଏଠି ମେନ୍ ପେଜଟି ଖୋଲି ଯାଇଛି ଦେଖନ୍ତୁ। ଏବଂ ଖୋଲିଗଲା ପରେ 29 ଏପ୍ରିଲ 2023ରେ ନୋଟିସଟି ଆପଣଙ୍କର ଆସିଯାଇଛି ଏବଂ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲରେଡି ପିଡିଏଫ୍ଟି ଡାଉନଲୋଡ୍ ହୋଇଯିବ। ମୁଁ ଅଲରେଡି ପିଡିଏଫ୍ଟି ଡାଉନଲୋଡ୍ କରିଛି, ଆପଣଙ୍କୁ ଦେଖାଇ ଦେଉଛି କ'ଣ ରହିଛି ନୋଟିସ୍। ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ର ଯେଉଁ ବଡ଼ ନିଯୁକ୍ତି ଆସିଛି, ତା ଉପରେ ଆଜି ଆମେ ଆଲୋଚନା କରିବା କ'ଣ ରହିଛି ନିଯୁକ୍ତି। ପ୍ରଥମ କଥା ହେଉଛି ଓଡ଼ିଶା Subordinate Staff Selection Commission, Block number 3 and 5, Unit 1, Bhubaneswar 751009। Telephone number ଦେଇଦେଇଛି, ଆପଣମାନେ ଟେଲିଫୋନ୍ ନମ୍ବର ଯଦି କିଛି ଡାଉଟ୍ସ ରହୁଛି କଣ୍ଟାକ୍ଟ କରିପାରିବେ। 0674-2597149/2597152 ଫ୍ୟାକ୍ସ କରିପାରିବେ। Fax -0674259715, website www.osssc.government.in। Advertise ନମ୍ବରଟି ଏଠି ଆମେ ଦେଖିବା କ'ଣ ରହିଛି। ନମ୍ବରଟି ଆପଣଙ୍କର ରହୁଛି number IIE-04/2023-585(C/OSSSC, dated 29 April 2023। ନିଯୁକ୍ତି ଆସିଛି। ଆଡଭର୍ଟାଇଜମେଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। Invitation of online application, invitation of online application for multi recruitment, invite application for online application for recruitment to 2753 number of district cadre group C post of multipurpose health worker female 2023। ତେଣୁ ପ୍ରଥମ କଥା ହେଉଛି 2753ଟି ଡିଷ୍ଟ୍ରିକ୍ଟ କ୍ୟାଡରର ଗ୍ରୁପ ସି ପୋଷ୍ଟ ଆସିଛି ମହିଳାମାନଙ୍କ ପାଇଁ। ଆଗାମୀ ଦିନରେ ପୁରୁଷମାନଙ୍କ ପାଇଁ ମଧ୍ୟ ଆସିବ। ବର୍ତ୍ତମାନ ମହିଳାମାନଙ୍କ ପାଇଁ ଆସିଛି group C post, multipurpose health worker, means health ସେକ୍ଟରରେ କାମ କରିବେ, ମିନ୍ସ ଡାକ୍ତରଖାନାରେ ଏବଂ ବିଭିନ୍ନ ପ୍ରକାରର ଯେଉଁଠି ହେଲ୍ଥର ୱାର୍କର ଆବଶ୍ୟକତା ରହିଛି, ସେଠି ସେମାନେ ନିଯୁକ୍ତି ହେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧୀନରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍, ଗ୍ରୁପ ସିର ଜବ୍ ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ଜବ୍। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଆସିଛି, ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଆଜି 2023ର ଏଇ ନୋଟିଫିକେସନଟି। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି, ଇଭେଣ୍ଟ ଦେଖନ୍ତୁ କେବେ ଇଭେଣ୍ଟ ରହିଛି ଆପଣଙ୍କର। ଅନଲାଇନ୍ ରେଜିଷ୍ଟ୍ରେସନ ଫ୍ରେଶ କ୍ୟାଣ୍ଡିଡେଟ୍, ଯେଉଁମାନେ ନ୍ୟୁ ୟୁଜର ଆଇଡି ପାସୱାର୍ଡ କରିବେ, who have not register earlier for any previous recruitment of the commission। New student ମାନେ କେମିତି ରି ରେଜିଷ୍ଟ୍ରେସନ କରିବେ ଦିଆହେଇଛି। ରି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। Candidate who have already start ହବ। Candidate who have already register user, earlier register user for any other post of commission, got the user ID, have to log in, register for their post। ଯେଉଁମାନେ OSSSC ଆଗରୁ ପକେଇଛନ୍ତି, ତାଙ୍କର ୟୁଜର ଆଇଡି ପାସୱାର୍ଡ ଅଛି, ତାଙ୍କୁ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ। ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଦଶମ ଫ୍ରେଶ ପିଲା, ତା ସହିତ କ'ଣ ରହିଛି ଏକ୍ସଟ୍ରା କ୍ୱାଲିଫିକେସନ, ତା ଉପରେ ଦେଖିବା, ସେମାନେ ରେଜିଷ୍ଟ୍ରେସନ କରିବେ। ଏବଂ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ମେ 1ରୁ ଷ୍ଟାର୍ଟ ହେଇଯାଉଛି, ଏଇ 1/5/2023ରୁ ଏବଂ 25/5/2023, ମାନେ ମେ 25 ତାରିଖ ପର୍ଯ୍ୟନ୍ତ ଡେଟ୍ ଆପଣ ରହୁଛି। ଏବଂ ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ ଆପଣଙ୍କର mere registration slash re-registration doesn't mean filling of online application. Online application shall be filled mandatory after completing registration slash re-registration. 1/5/2023 ରୁ ଷ୍ଟାର୍ଟ ହେଇକି ଆପଣ 30/5/2023 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଡେଟ୍ ରହୁଛି। ମିନ୍ସ ଆପଣ ଯଦି ଧରିବା ହାରାହାରି ଭାବରେ ମେ 1ରୁ ଆପଣ ଏକ୍ଜାମ ଡେଟ୍ ଆପଣଙ୍କର ଯୋଉ ରହୁଛି ଆପ୍ଲାଏ କରିବା ପାଇଁ ଷ୍ଟାର୍ଟ ହୋଇଯିବ ଆପଣଙ୍କର। Multipurpose health worker group C କ୍ୟାଡରର ବହୁତ ଭଲ ପୋଷ୍ଟ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଏବଂ ଏଇ ମେ ମାସ 30 ତାରିଖରେ ତାର ଏକ୍ଜାମର ମାନେ ଏଣ୍ଟ୍ରାନ୍ସର ଆପ୍ଲାଏ କରିବାର ଡେଟ୍ ଏଣ୍ଡ ହବ। ଏବଂ application are invited through OSSC website www.osssc.government.in for the recruitment 2753, 2753 means 2753ଟି post, ଯୋଉଟାକି ବଡ଼ ଭ୍ୟାକାନ୍ସି ଆପଣଙ୍କର। Number of district cadre group C post multipurpose health worker female ଓଡ଼ିଶାର ଏତେ ମାତ୍ରାରେ ମଲ୍ଟିପର୍ପଜ ହେଲ୍ଥ ୱାର୍କର କେବେ ବାହାରି ନଥିଲା। ଏହା 29ଟା ସମଗ୍ର ଜିଲ୍ଲାରେ ଭ୍ୟାକାନ୍ସି ଆସିଛି ଏବଂ Health Family Welfare Department, H&FW Department ଯୋଉଟା ଆମେ କହିବା ଓଡ଼ିଶାର ଏବଂ ଯୋଉଟା ସ୍ୱାସ୍ଥ୍ୟ ଏବଂ ଲୋକ ସମ୍ପର୍କ, ଲୋକ କଲ୍ୟାଣ ବିଭାଗର ଏ ନିଯୁକ୍ତିଟି ଆସିଛି। The district wise and categorized breakup of the post to filled by this recruitment and reservation for each category candidate in Annex 1. Annex 1 ଏହା ବିଷୟରେ କୁହାଯାଇଛି। The recruitment is being conducted according to Odisha Subordinate Staff Selection Commission District Cadre Rules 2012 ଅନୁସାରେ Multipurpose Health Worker Female Service Method Recruitment Condition Service Rules 2019 ଅନୁସାରେ ହବ। ଏବଂ ଡିଟେଲ ପୋଷ୍ଟ କ'ଣ ରହିଛି, ଫିଲ୍ଡ ଅପ୍ ରହିବ। The vacancy multiple health worker are of district cadre, ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ। District cadre means a candidate after being selected will be posted, transferred within the district. ମାନେ ନିଜ ଜିଲ୍ଲା ନିଯୁକ୍ତି ପାଇବେ, ଟ୍ରାନ୍ସଫର ବି ନିଜ ଜିଲ୍ଲା ଭିତରେ ହେବେ। ବହୁତ ବଢିଆ ସୁବର୍ଣ୍ଣ ସୁଯୋଗ, ନିଜ ଘର ପାଖରେ ଆପଣମାନେ ଚାକିରି ପାଇବେ। A candidate interest must ensure that she belong to district for which she is applying. Further, she must have registered her name in any employment exchange of the district she is applying on or before the date of submission of online application. ମନେ ରଖନ୍ତୁ, ଆପଣମାନେ ଯେଉଁମାନେ ବି ଦଶମ ପାସ୍ କରୁଛନ୍ତି, ଯେଉଁମାନେ +2, +3 ଏବଂ higher degree, BEd, MTech, PTech, PG, PhD, MPhil କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ଯେ ଗୋଟେ ବଡ଼ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେବେ ପାସ୍ କରୁଛନ୍ତି, ରିସେଣ୍ଟଲି ସାର୍ଟିଫିକେଟ୍ ଆସିଲା ମାତ୍ରେ ଆପଣମାନେ ନିଜର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟର କରିଦିଅନ୍ତୁ। କାରଣ ବହୁତ ଜବ୍ ଏମିତି ବାହାରୁଛି, ଡେଟ୍ ଅଫ୍ ଆଡଭର୍ଟାଇଜମେଣ୍ଟ ନୋଟିଫିକେସନ ଯେବେ ବାହାରୁଛି, ତାର ପୂର୍ବରୁ ଯଦି ଆପଣମାନେ କରିନଥିବେ, ତାହେଲେ ଆପଣମାନଙ୍କର ପକେଇ ପାରିବେ ନାହିଁ। ତେଣୁ ଏଠି ଏଇପରିଆ ସିଚୁଏସନ ଆପଣମାନେ କ୍ରିଏଟ୍ ହେଇଛି। ଯେଉଁମାନେ ବର୍ତ୍ତମାନ ଆଜି ଦେଖନ୍ତୁ, ଏଠି 30 ତାରିଖ ହେଇଗଲା, କାଲି ଏଠି 1 ତାରିଖ। ତେଣୁ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିବେ, ସେମାନେ ପକେଇ ପାରିବେ। ଯେଉଁମାନେ ନ କରିଥିବେ, ସେମାନଙ୍କର ପକେଇ ପାରିବେନି। ତେଣୁ ସେ ଜିନିଷଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯଦି ବା ଯେଉଁମାନେ କରିନାହାନ୍ତି, ଆଗାମୀ ଦିନ ଅନେକ ନିଯୁକ୍ତି ଆସୁଛି, ହଜାର ହଜାର ଲକ୍ଷ ଲକ୍ଷ ନିଯୁକ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାହାରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆସୁଛି। କ୍ୟାଲେଣ୍ଡର ଅଲରେଡ଼ି ଆମେ ଭିଡ଼ିଓ ଦେଇଛୁ, ଆପଣମାନେ ଦେଖିପାରିବେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଆଜି ଯାଇ ଆପଣମାନଙ୍କର ନିଜ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ, ଯୋଉଟା ଭୁବନେଶ୍ୱରରେ ଅଛି, ଆମର ତୋଷାଳୀ ଭବନ, ରାମ ମନ୍ଦିର ଆଡ଼େ, ସେଇଠି ଆପଣମାନେ ଯାଇ ଆପଣମାନେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏବଂ କଲା ପରେ ଯୋଉଟାକି ଆପଣମାନଙ୍କର ତାର ଗୋଟେ ଭ୍ୟାଲିଡିଟି ରହିବ, ରେଜିଷ୍ଟ୍ରେସନ କାର୍ଡ ମିଳିବ, ସେଠି ନମ୍ବରକୁ ଆପଣ ଟାଇମ୍ ଟୁ ଟାଇମ୍ ରିନ୍ୟୁ କରିବେ। ଏବଂ ସେଠି କରିଦେଲେ ଆପଣମାନେ ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଯେଉଁଠି ରେଜିଷ୍ଟ୍ରେସନ କାର୍ଡ ମାଗୁଛି ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗୁଛି, ଆପଣମାନେ ପକେଇ ପାରିବେ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ କଥା। ଯେଉଁମାନେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ, ସେମାନେ କାର୍ଯ୍ୟର ସଫଳ ହେବେ ଏବଂ ସବୁ ଫର୍ମ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଫର୍ମ ମାଗୁଛି, ସବୁ ଫର୍ମ ନୁହେଁ, ମ୍ୟାକ୍ସିମମ୍ ଫର୍ମ ମାଗୁଛି। The number of post to filled up on the basis of this recruitment may undergo change without the prior notice of discretion of government. Reservation of vacancy belonging scheduled caste, scheduled tribes, social educational backward classes, sports person, ex-servicemen, person with disability category shall be according to provision under the relevant act, rule, notification, other order of government of Odisha. ଦେଖନ୍ତୁ, ଏଥିରେ ଯେଉଁମାନେ ରହିଲେ SC କାଟାଗୋରୀର ପିଲା, ST କାଟାଗୋରୀର ପିଲା, SEBC କାଟାଗୋରୀର ପିଲା, ଯେଉଁମାନେ ଖେଳ ସ୍ପୋର୍ଟସ କୋଟା ରହିଲେ, ଏକ୍ସ ସର୍ଭିସମ୍ୟାନ କୋଟା ରହିଲେ, ଆର୍ମି, ଏୟାରଫୋର୍ସ ଏବଂ ଡିଫେନ୍ସର ବିଭିନ୍ନ ପ୍ରକାର ନେଭିର ଯାହାର ରହିଲା, ଗାର୍ଡ଼ିଆନ ଚାକିରି କରିଥିବା କୋଟା ରହିଲା ଏବଂ ଯେଉଁମାନେ ବିକଳାଙ୍ଗ, ପର୍ସନ ୱିଥ୍ ଡିଜାବିଲିଟି କାଟାଗୋରୀ ରହିଲେ, made in accordance with the provision disability ମାନେ ରହିଲେ, ରିଲେଭାଣ୍ଟ ଆକ୍ଟ, ରୁଲ୍ସ, ନୋଟିଫିକେସନ, ସେମାନଙ୍କର ବି ମଧ୍ୟ ତାକୁ ବି ମଧ୍ୟ ସେମାନଙ୍କ ପାଇଁ ବହୁତ କିଛି ରିଲାକ୍ସେସନ ଅଛି, ଯାହାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ସ୍କେଲ୍ ପେ କଣ୍ଡିସନ ଉପରେ ଆଲୋଚନା କରିବା। The appointment to post shall be made carrying level of pay as given below the table. Appointment by guided Odisha Group B, C and D post repeal special provision rule 2022 ଅନୁସାରେ ଓଡ଼ିଶାର ଗ୍ରୁପ୍ ବି, ସି, ଡି ଅନୁସାରେ ଆପଣଙ୍କର ସ୍କେଲ୍ ପେ ରଖାଯାଇଛି। ନେମ୍ ଅଫ୍ the post, ଆପଣ ଡେଜିଗ୍ନେସନ ହେଉଛି ମଲ୍ଟିପର୍ପଜ ହେଲ୍ଥ ୱାର୍କର, ବ୍ରାକେଟରେ ମହିଳାମାନଙ୍କ ପାଇଁ ବାହାରିଛି, ଫିମେଲ ମାନଙ୍କ ପାଇଁ। ଏବଂ ପେ ସ୍କେଲ୍ ଦେଖନ୍ତୁ ବଢ଼ିଆ, 21,700ରୁ 69,100 ଟଙ୍କା pay scale, pay matrix level 5ର ଦରମା, scale 1 as per ORSP 2017ର scale pay and pay matrix level। ଏବଂ ଏଲିଜିବିଲିଟି କ'ଣ ରହିଛି, ଏଟା ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ କ'ଣ ରହିଛି eligibility. Age and educational qualification: a candidate must have age of 21 years. ପ୍ରଥମ ହେଉଛି ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ମଷ୍ଟ not have above ଏବେ 38 ବର୍ଷ ଏବଂ ହାୟରଟା ହେଉଛି 38 ବର୍ଷ। 21 ବର୍ଷର ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। 21 ବର୍ଷର ତଳକୁ ଯଦି ହବ, ବିଲୋ, ତାହେଲେ ଆପଣମାନେ ପକେଇ ପାରିବେନି। ଏବଂ ଏବଭ ଯଦି ଦେଖିବା, 38 ବର୍ଷ ଯାଏଁ ଆପଣଙ୍କର ଅଛି, 38 ବର୍ଷ ବୟସର ଲୋକମାନେ ପକେଇ ପାରିବେ। ତାପରେ ପୁଣି ରିଲାକ୍ସେସନ ଅଛି କାଷ୍ଟ କାଟାଗୋରୀ ୱାଇଜ୍ ଏବଂ ବିଭିନ୍ନ ଡିଫରେଣ୍ଟ ସେକ୍ଟର ୱାଇଜ୍। ଏବଂ 38 ବର୍ଷ 1 ଜାନୁଆରୀ 2023 ସୁଦ୍ଧା ହେବା ଦରକାର।
ଯେଉଁମାନେ ଅଛନ୍ତି ପକେଇ ପାରିବେ। The first day of January of the year which application invited, date of birth recorded in ଆପଣଙ୍କର ଦଶମ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥରୁ ଆପଣ କାଉଣ୍ଟ କରାଯିବ। HSC certificate, Board of Secondary Education Odisha or equivalent, ଯେଉଁଠୁ ଆପଣ ଦଶମ ପାସ୍ କରିଛନ୍ତି, ଆଇଦର ବିଏସ୍ଇ ଓଡ଼ିଶା ହଉ କିମ୍ବା ବାହାର ଷ୍ଟେଟ୍ର ଯେକୌଣସି ବୋର୍ଡ ହଉ, ଇକ୍ୱାଲେନ୍ସ ଥିବା ଦରକାର। Board Council of Indian University only accepted. ଏବଂ ରିଲାକ୍ସେସନ୍ କ'ଣ ଅଛି ନା 5 ବର୍ଷ ରିଲାକ୍ସେସନ୍। ଭାବି ନିଅନ୍ତୁ, ଯେଉଁମାନେ SC, ST, SEBC ରହିଲେ ଆଉ ଓମେନ୍ କାଟାଗୋରୀ ରହିଲେ, 38 5 43 ବର୍ଷ ହେଇଗଲା ଆରାମସେ। ଏବଂ the upper age limit relaxation by ଏବଂ ରିଲାକ୍ସେସନ୍ 10 ବର୍ଷ ହେଇଗଲା। କିଏ ଯିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଲେ ତାଙ୍କର ହେଇଗଲା 48 ବର୍ଷ ବୟସ୍କ ଲୋକ। The upper relaxation is serviceman rendered ex-serviceman person defense service having more than 6 months retired in the discharge from service on the last submission online application ଏବଂ eligibility post to provided on the source ଏବଂ last date ଲେଖା ହେଇଛି। The person in defense, ଦେଖନ୍ତୁ, the upper age limit relaxation by the total period of rendered defense service. In case of ex-serviceman, the person defense service having more than 6 months to retire or to be discharged from service such one the last of the submission of online application are not eligible for the post, provided that those ex-servicemen who have already secured regular employment under the state government in civil post or service would be permitted benefit of age relaxation as admissible for ex-servicemen for securing employment in higher post service state government. Such as candidate shall not be benefit reservation if any ex-serviceman state government ex-serviceman ମାନଙ୍କରେ ଡିଫେନ୍ସରେ ଆପଣମାନଙ୍କର କୋଟା ଅଛି, ଆପଣମାନେ ପାଇଯିବେ relaxation. A candidate who comes under more than one category shall be eligible for only one bit relaxation considered most beneficial to her. ଯିଏ SC, ST, SEBC category ଆଉଛି, ପୁଣି ଓମେନ୍ ହେଇଛି, ପୁଣି ସେ ଯଦି ଏକ୍ସ ସର୍ଭିସମ୍ୟାନ୍ କୋଟା, ପୁଣି PWD କୋଟା ଅଛି, ତାଙ୍କ ଭିତରୁ ଯୋଉଟା ବେନିଫିଟ୍ ଅଧିକ, ଯୋଉଥିରେ ରିଲାକ୍ସେସନ, ସେଇଟାକୁ ଆପଣ ଭ୍ୟାଲିଡ୍ କାଉଣ୍ଟ କରାଯିବ। ଚାରିଟାଙ୍କ ଆପଣ ୟୁଜ୍ କରିକି ଆପଣ ନୁହେଁ ଯେ 60 ବର୍ଷରେ ଆପଣ ପକେଇଦେବେ। ତେଣୁ ଯୋଉଟା ହେଉଛି ସେଇଥିରେ ଆପଣ ଅନୁସାରେ କାଟାଗୋରୀ ଆପଣ ସିଲେକ୍ସନ ବି ସେଇ ଅନୁସାରେ କରାଯିବ। ଏବଂ provide the person with disability SC, ST, SEBC category shall be entitled cumulative age relaxation of 10 years account their disability over and over the normal relaxation available to same SC, ST, SEBC candidate ରହିଲା। Contractual multipurpose health worker କଣ the upper age limit contractual multi health worker under the OSH and FW F and W society schemes for ASHAs who shall take part in the recruitment process. ଯେଉଁମାନେ ଆଶାରେ ସେମାନେ ମଧ୍ୟ ଏହାକୁ ଏମାନେ ଏଥିରେ ଆପ୍ଲାଏ କରିପାରିବେ। ଅଦରୱାଇଜ ଏଲିଜିବଲ ସାଲ୍ 45 age on that advertisement. ତାଙ୍କର ଯାହା ରହୁଛି ରିକ୍ରୁଟମେଣ୍ଟ ଅନୁସାରେ 45 ରହିବ, ସେ ଅନୁସାରେ ସେମାନେ ଦେଖି ନୋଟିଫିକେସନ ପଢ଼ିବେ ଏବଂ କରିବେ। They must upload online appointment letter, employment self attestation availing relaxation. ଯେଉଁମାନେ ଆଶା ଲୋକ ଅଛନ୍ତି, ଆଶା କର୍ମଚାରୀ ଯେଉଁମାନେ ଅଛନ୍ତି, ଆଶା କର୍ମୀମାନେ ଗାଁ ମାନଙ୍କରେ ଯେଉଁମାନେ ଏଇ ମେଡିକାଲ ସେକ୍ଟର କାମ କରୁଛନ୍ତି, ତାଙ୍କର proper joining letter, proper proof ସେମାନେ ଯଦି ଅପଲୋଡ କରିବେ, ତାଙ୍କମାନଙ୍କୁ ମଧ୍ୟ ରିଲାକ୍ସେସନ କିଛି ମିଳିବ। Such candidate keep the appointment letter ସେମାନଙ୍କୁ ଦେବାକୁ ପଡ଼ିବ। ଏବଂ ବେସିକାଲି ୱେଟେଜ୍ କେଉଁମାନଙ୍କୁ ଦିଆଯିବ, ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଯେଉଁମାନେ ଏତେ ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗେଇ କୋଭିଡ-19 ସମୟରେ ବହୁତ ଲୋକଙ୍କୁ ସାହାଯ୍ୟ କରିଥିଲେ ଏବଂ ହେଲ୍ଥ ୱାର୍କର ହିସାବରେ ଏବଂ କୋରୋନା ଯୋଦ୍ଧା ବା କୋଭିଡର ଯୋଦ୍ଧା ହିସାବରେ ଯେଉଁମାନେ କାର୍ଯ୍ୟ କରିଥିଲେ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିଛନ୍ତି। ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, ସେମାନେ କଣ୍ଟ୍ରାକ୍ଚୁଆଲରେ ବିଭିନ୍ନ ସେକ୍ଟର ଆପଏଣ୍ଟମେଣ୍ଟ ହେଉଛନ୍ତି, ବିଭିନ୍ନ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସେକ୍ଟର କୋଉଠି ରେଗୁଲାର ହେଉନି, କୋଉଠି ସାଲାରୀ ମିଳୁନି। ତେଣୁ ତାଙ୍କମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଯେ ତାଙ୍କମାନଙ୍କୁ ୱେଟେଜ୍ ଅଧିକ ବା ତାଙ୍କମାନଙ୍କର ଚାକିରିର ତାଙ୍କ ଦାବିଦାର ହେଉଛି ଅଧିକ, ତାଙ୍କୁ ଆଗ ହିଁ ପ୍ରାୟୋରିଟି ଦିଆଯିବ। ଯେଉଁମାନେ ଏ ଲାଇନରେ କାମ କରୁଥିଲେ, ପ୍ରପର ତାଙ୍କର ସାର୍ଟିଫିକେଟ୍ ଯଦି ଥିବ under the rule of 3 Odisha weightage in the mark recruitment short term COVID-19 health worker 2022ରେ ଯେଉଁ କୋଭିଡ-19 ଯେଉଁ ହେଲ୍ଥ ୱାର୍କ ରୁଲ୍ସ କରାହେଲା, ସେ ଅନୁସାରେ ସେମାନଙ୍କୁ କରାଯିବ। ଏବଂ the short term of COVID-19 health worker who have been engaged in perform COVID-19 duty for a minimum period of 3 months shall be allowed 5% extra mark on the total mark of the recruitment examination under the said relevant recruitment rules, subject to the award marks of the maximum which recruitment is conducted, and this provision is applicable for the recruitment only as a one time measure. In order to eligible, the candidate must have passed in plus 2 stream council ଯୋଉ ତା ସହିତ ଆପଣଙ୍କର କ'ଣ କ'ଣ ଦେଇଛି ନା ଆପଣଙ୍କର +2 council secondary education equivalent pass କରିଥିବେ ଯଦି ଏବଂ passed health worker female as auxiliary ANM ମଧ୍ୟ ଟ୍ରେନିଂ କୋର୍ସ କରିଥିବା ଦରକାର Odisha State Nursing and Midwife Board or passed out the INC, Indian Nursing Council approved institution, either government private. ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗଭର୍ଣ୍ଣମେଣ୍ଟରେ ଆପଣ ANM କରନ୍ତୁ, ବା ଆପଣ ପ୍ରାଇଭେଟ ସେକ୍ଟରରେ ANM କରନ୍ତୁ, ଯେଉଁଟାକି either Odisha State Nursing and Midwives Board ଦ୍ୱାରା ONM ବି ଯେଉଁଟା ରହୁଛି ଆପଣ ଓଡ଼ିଶା ଷ୍ଟେଟ୍, ତା ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। ମାନେ ସେଇ ଇନଷ୍ଟିଚ୍ୟୁଟ୍ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, କିମ୍ବା ତା ସହିତ କିମ୍ବା ଇଣ୍ଡିଆ ନର୍ସିଂ କାଉନସିଲର ଆପ୍ରୁଭ୍ ହୋଇଥିବା ଦରକାର। ଏଇଠୁ କଲେ ଆପଣ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ, ଯେଉଁଟା ରହୁଛି ଆପଣ ANM course. A candidate have must register in Odisha Nursing Midwife Council, have possessed valid registration certificate as on the date of advertisement. Candidate must have registered employment exchange in district cadre before submission. Employment exchange ମାନେ କରିଛନ୍ତି ପକେଇ ପାରିବେ। A candidate must to speak, read, write Odia, must have passed middle school language ଏବଂ ଓଡ଼ିଆ ମଧ୍ୟ ଆପଣମାନେ ନିଜର ମିଡିଲ୍ ସ୍କୁଲରେ ପଢ଼ିଥିବା ଦରକାର, ମାଟ୍ରିକରେ ପଢ଼ିଥିବା ଦରକାର ଏବଂ ଅଷ୍ଟମ ଶ୍ରେଣୀ ମଧ୍ୟ ଓଡ଼ିଆ ବି ପଢ଼ିଥିବା ଦରକାର। ପାଷ୍ଟ ମଧ୍ୟ ସ୍କୁଲ ଆପଣଙ୍କ ଓଡ଼ିଆ ME school and mass education ଯେଉଁମାନେ ଅଛି ଆପଣଙ୍କର ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ ମଧ୍ୟ ସେଠୁ ପଢ଼ିଥିବା ଦରକାର। ଅଦର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ସେ must citizen of India, she is a good character, if married ସେମାନେ must not have more than one spouse living, ଗୋଟେ ଯାହାର ହେଇପାରିବ ନାହିଁ ଅଧିକ ବାସସ୍ଥାନ, provide the government may satisfy the marriage is permission under the personal ଯାହା ଯାହା ରୁଲ୍ସ ଦେବେ। ଏବଂ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ମ୍ୟାରେଜ, ସେମାନେ ପ୍ରପର ପ୍ରୁଫ୍ ଦେବେ, ତାଙ୍କର ଯାହା ଏଲିଜିବଲ୍ କରିବା କଥା କରିବେ। ଏବଂ candidates claiming reservation, sports person must have the possesses identity card, sports person youth service ଦେବେ ଏବଂ PWD annexure ଦେବେ ଏବଂ further to take help the scribe in appearing the written test ଏବଂ that they need to ADM cum district superintendent ସବୁ candidate claiming the reservation, ex serviceman must have possesses the service undertaking they have not available in the person. No exemption fees is for, କୌଣସି ପଇସା ନାହିଁ। ପ୍ରଥମ କଥା ହେଉଛି ମାଗଣାରେ ଆପ୍ଲାଏ କରିବେ, ମାଗଣା ଆବେଦନ କରିବେ ଆପଣମାନେ। ଏବଂ ଲାଷ୍ଟ ଡେଟ୍ ରିସିଭ୍ ହେଉଛି ଆପଣଙ୍କର ମେ 30 ତାରିଖ। ତାପରେ how to apply, ଆପଣମାନେ କେମିତି ଆପ୍ଲାଏ କରିବେ। ଷ୍ଟେପ୍ ହେଉଛି ଆପଣମାନେ ପ୍ରୋସିଜର ଷ୍ଟେପ୍ ହେଉଛି ଫର୍ ରେଜିଷ୍ଟ୍ରେସନ ପାଇଁ ଆପଣମାନେ ଭ୍ୟୁ କ୍ଲିକ୍ କରିବେ, how do I register ଆପ୍ଲାଏରେ click କରିବେ, ଇନଷ୍ଟ୍ରକ୍ସନ୍ ପେଜ୍ ପଢ଼ିବେ, register user, new user ID, password ଆପଣମାନେ କରିବେ, ରେଜିଷ୍ଟ୍ରେସନ କରିବେ ନ୍ୟୁ ୟୁଜର ID password ଦେଇକି ଏବଂ ରି ରେଜିଷ୍ଟ୍ରେସନ ମଧ୍ୟ ଆପଣମାନେ କରିବେ। ଇଟ୍ ମେ ରିଟାୟାର୍ଡ ଏବଂ ଯେଉଁଆର ଅଛି ସେମାନେ ସେମିତି ଆପ୍ଲାଏ କରିବେ। ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ କରିବେ ଏବଂ ତା ସହିତ ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଲା, ଆପଣ ସିଗ୍ନେଚର ଦରକାର, ଯେଉଁ କ୍ୟାଣ୍ଡିଡେଟ୍ ରହିବ ତାର ସିଗ୍ନେଚର ଦରକାର, JPG ହଉ, JPEG ହଉ କିମ୍ବା PNG ଫର୍ମାଟ୍ରେ ହଉ, /JPG/JPEG ଏବଂ /PNG। Between 20 କେବିରୁ 50 କେବି ଭିତରେ ଦରକାର, ଅଧିକ ହେଲେ ହେବନି, କମ୍ ହେଲେ ବି ହେବନି। କମ୍ପ୍ୟୁଟର ଦୋକାନ ଯାଇ ସେଠି କ୍ଲାରିଟି ଆପଣ କରିପାରିବେ। ଏବଂ applicant shall be keep their certificate, marksheet for filling the details, educational qualification, proper certificate upload କରିବେ ଏବଂ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 20 କେବିରୁ 100 କେବି ଭିତରେ ମଧ୍ୟ ଅପଲୋଡ଼ କରିବେ। ଉଠେଇକି ଦ ଫଟୋଗ୍ରାଫ, ସ୍ପେସିମେନ୍, ସିଗ୍ନେଚର ସବୁ ଭିଜିବୁଲ୍ ହେବା ଦରକାର। ଏବଂ ଆପ୍ଲିକେସନ୍ ନିଜ valid email ID, phone number ଦେବେ, କାରଣ ଆପଣଙ୍କ OTP ଆସିବ, ଆଡ଼ମିଟ୍ କାର୍ଡ଼ ଆସିବ, ଇନଫର୍ମେସନ୍ ଆସିବ। ତେଣୁ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଇମେଲ୍ ID କାମ କରୁଛି ତାକୁ କରିବେ ଦେବେ। ଅରିଜିନାଲ ସାର୍ଟିଫିକେଟ୍ କ'ଣ ରହିଛି, HSC certificate and marksheet upload କରିବେ କିମ୍ବା other equivalence to 10th certificate କରିଛନ୍ତି ଅପଲୋଡ଼ କରିବେ। ଓଡ଼ିଆ ଯଦି ପାସ୍ କରିଛନ୍ତି ଆପଣଙ୍କର ଅଷ୍ଟମ ଶ୍ରେଣୀରେ, ମିଡିଲ୍ କ୍ଲାସ୍ରେ ଓଡ଼ିଆ ମଧ୍ୟ ଲାଙ୍ଗୁଏଜରେ ଓଡ଼ିଆ ପ୍ରୁଫ୍ ସାର୍ଟିଫିକେଟ୍ ଦେବେ। ଓଡ଼ିଶା ନର୍ସିଂ ଯେ ଆପଣ ଯେଉଁମାନେ ବି ବର୍ତ୍ତମାନ ଯେଉଁମାନେ ବି ANM କରୁଛନ୍ତି, ସେମାନେ ନାଁରେ ରେଜିଷ୍ଟ୍ରେସନ ତାଙ୍କର ଗୋଟେ ହେଇଥିବ ଓଡ଼ିଶା ନର୍ସିଂ ଆଣ୍ଡ ମିଡୱାଇଫ୍ କାଉନସିଲର, ତେଣୁ ସେ ସାର୍ଟିଫିକେଟ୍ ମଧ୍ୟ ଦେବେ। ଏବଂ certificate of registration in any employment exchange office of the district, ନିଜ ଜିଲ୍ଲାରେ ମଧ୍ୟ ଜିଲ୍ଲାୱାରୀ ଯେଉଁମାନେ ବି ବିଭିନ୍ନ ଡିଷ୍ଟ୍ରିକ୍ଟରେ ବି ଯେଉଁ ରହୁଛି ଏମ୍ପ୍ଲୟମେଣ୍ଟ, ସେଠି ବି ଯିଏ ରେଜିଷ୍ଟ୍ରେସନ କରୁଛି ସେଟା ବି ମଧ୍ୟ ଦେବେ, ଭ୍ୟାଲିଡ୍ ହେବ। କାଷ୍ଟ ସାର୍ଟିଫିକେଟ୍ ଅନୁସାରେ SC, ST, SEBC, PWD caste certificate ଦେବେ ଏବଂ ପରମାନେଣ୍ଟ ଡିଜାବିଲିଟି ଯେଉଁମାନେ ରହିଲେ ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦେବେ ଏବଂ discharge identifying ex service quota undertaking ଯାହା ରହିଲା ଦେବେ, ସ୍ପୋର୍ଟସ ପର୍ସନ ଦେବେ ଏବଂ କ୍ଲେମିଂ ସର୍ଟ କୋଭିଡ-19 ଯାହା ଥିଲା ପ୍ରୁଫ୍ ଦେବେ। କାରଣ ସାର୍ଟିଫିକେଟ୍ ଡକୁମେଣ୍ଟ କଣ୍ଟ୍ରାକ୍ଚୁଆଲ OSF ଯିଏ କଣ୍ଟ୍ରାକ୍ଚୁଆଲ ମଧ୍ୟ ହେଲ୍ପ ୱାର୍କ କରିଛି ତାହା ମଧ୍ୟ ଦେବେ ଆଶାଜ ମାନଙ୍କର। ତେଣୁ ଯିଏ ଯାହାର ଅଛି ଡକୁମେଣ୍ଟ, ଭ୍ୟାଲିଡ୍ ଡକୁମେଣ୍ଟ, ଯେତେ ସପୋର୍ଟିଭ ଡକୁମେଣ୍ଟ ଦେଇପାରିବେ। ଏବଂ place of date of written exam: the written test shall be held in all district. The date and time, venue, time in through admission letter issued in the course ଆପଣଙ୍କର shall be website letter. The written test likely held on, ମାନେ ଆପ୍ରୋକ୍ସିମେଟଲି ଯାହାହେଲେ 16 ଜୁଲାଇରେ ଆପଣ ରିଟିନ୍ ଟେଷ୍ଟ ହେବ ବୋଲି କୁହାହେଇଛି, କିନ୍ତୁ ଡେଟ୍ ବି ଏଥର ଆସିବ। The candidate are advised to visit the website, ସବୁବେଳେ ଟଚ୍ ଅପ୍ ରୁହନ୍ତୁ, www.osscoSSC.government.in ଏବଂ ପ୍ରୋଭିଜନାଲ ଆଡମିସନ୍ ଲେଟର ସବୁ ଜିନିଷ ଆପଣ ଆସିବ। ୟୁଜର ID password ଥରେ ଡାଉନଲୋଡ୍ କରିପାରିବେ ଏବଂ download each eligible candidate have download admission letter by user ID, password ଏବଂ written test exam commission download admission letter ରହିକି ଆସିବ। ଏବଂ plan of written test shall be test 100 mark MCQ ଏବଂ ପ୍ରଥମ ସବୁଠୁ ବଡ଼ କଥା ହେଉଛି, ଏଇଟା କୌଣସି ଅନଲାଇନ୍ ଏକ୍ଜାମ୍ ହେବନି, କାରଣ ଏବେ ତ ଗଭର୍ଣ୍ଣମେଣ୍ଟ କହିଦେଇଛି ସବୁ ଏକ୍ଜାମ୍ ଅଫଲାଇନ୍ ହେବ ବୋଲି। ତେଣୁ ଏଇଟା OMR answer ସିଟ୍ରେ ହେବ। ଏବଂ ଆମେ ଦେଖିବା କେମିତି ଆପଣମାନେ OMRରେ କେମିତି ଆନ୍ସର ସିଟ୍ରେ ଲେଖିବେ, ତାହା ମଧ୍ୟ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, OMR answer sheet କେମିତି ଫିଲ୍ଅପ୍ କରେ। କାରଣ ବହୁତ ଟାଇମ୍ରେ ବହୁତ ପିଲା ଦେଖିବେ ଏକ୍ଜାମ୍ରେ ବହୁତ ଟାଇମ୍ ଭୁଲଭାଲ କରୁଛନ୍ତି। ଆମେ ବି ରିସେଣ୍ଟଲି ଏବେ ଏକ୍ଜାମ୍ ଦେଉଛୁ, ସବୁବେଳେ ଦେଖୁଛୁ, ରିସେଣ୍ଟଲି ସବୁବେଳେ ନିୟରେଷ୍ଟ ପିଲାମାନେ OMR answer sheet fill up କରିପାରୁନାହାନ୍ତି। ଆଉ OMR କେମିତି ରହୁଛି, ତା ବିଷୟରେ ଆମେ ଆଲୋଚନା କରିବା ଆଗାମୀ ଭିଡ଼ିଓରେ। ଏବଂ ପେପର୍ସ, ୱାନ୍ ପେପର, ଆପଣଙ୍କର ୱାନ୍ ପେପର, ଗୋଟିଏ ପେପର ମାତ୍ର, କୌଣସି ପ୍ରକାର ପ୍ରିଲିମ୍ସ ନାହିଁ କି ମେନ୍ସ ଏଇ ଟାଇପ୍ର ସିଷ୍ଟମ୍ସ ନାହିଁ। ଗୋଟିଏ ପେପର ପରୀକ୍ଷା ହେବ। ସେଥିରେ ଆପଣଙ୍କ 100 ମାର୍କର କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ଆସିବ, 100 ମାର୍କ, 2 ଘଣ୍ଟା ଟାଇମ୍ ଦିଆଯାଏ, ମାନେ 120 ମିନିଟ୍ରେ ଆପଣ 100ଟା କୋଶ୍ଚିନ୍, ମାନେ ଭଲ ତ ଅଛି, ଆପଣଙ୍କୁ ଟାଇମ୍ ଅଧିକ ଦିଆହେଉଛି। କ'ଣ ଆସିବ କୋଶ୍ଚିନ୍? ପ୍ରଥମ କଥା ହେଉଛି ANMରୁ 60ଟି କୋଶ୍ଚିନ୍ ଆସିବ, 60 ମାର୍କର। ଏବଂ ତାପରେ ପ୍ରାକ୍ଟିକାଲ ସ୍କିଲ୍ସ, ଆପଣଙ୍କର ANMର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ସ ହେଲ୍ଥ ଉପରେ 25ଟାରୁ 25 ମାର୍କ। ଦଶମ ଶ୍ରେଣୀର ଗଣିତ ଉପରେ 10ଟି କୋଶ୍ଚିନ୍ ଆସିବ। ଦଶମ ଶ୍ରେଣୀର ଇଂରାଜୀ ଉପରେ 5ଟି କୋଶ୍ଚିନ୍ ଆସିବ। 100ଟି କୋଶ୍ଚିନ୍ 100 ମାର୍କ। ଏବଂ କ୍ୱାଲିଫାଏ ମାର୍କ ହେଉଛି ଗୋଟେ ରହିବ ଆପଣଙ୍କର 30% ମାର୍କ ରଖିବେ ଆପଣଙ୍କର SC, ST, sports person. ମାନେ ଭାବି ନିଅନ୍ତୁ, ଆପଣଙ୍କର 100ରୁ 30 ମାର୍କ ରଖିଲେ qualify, SC, ST, PWD, ex serviceman ଯେଉଁମାନେ ସ୍ପୋର୍ଟସ ପର୍ସନ କୋଟା ରହିଲେ। ତାପରେ ମେରିଟ୍ ଲିଷ୍ଟ ଆସିବ। ଆଉ ଏବଂ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ଆପଣଙ୍କର SEBC, general category ଲୋକମାନେ, ସେମାନଙ୍କୁ 35% ରଖିବାକୁ ଦରକାର। ସିଲାବସ୍ ରିଟିନ୍ ଏକ୍ଜାମିନେସନ୍ କ'ଣ ରହୁଛି? Syllabus of subject written test shall be as on Indian Nursing Council for auxiliary ANM। ତେଣୁ INC ଦ୍ୱାରା ଜାରି ଯେଉଁ ନର୍ସିଂ କାଉନସିଲ୍ର ଯେଉଁ ସିଲାବସ୍ ଅଛି ଆମର ANMର, ତାରୁ ANM question ଆସିବ। There shall be written test only, only written test ହେବ। ଗୋଟିଏ ଲିଖିତ ପରୀକ୍ଷା ଯିବ, କୌଣସି ମୌଖିକ ପରୀକ୍ଷା ନାହିଁ, ଭାଇବା ନାହିଁ, କିଛି ନାହିଁ। OMR system ହେବ, ନେଗେଟିଭ୍ ମାର୍କିଂ ଅଛି। ଏବଂ ବଡ଼ କଥା ହେଉଛି, ଏବେ ପ୍ରାୟ ଏକ୍ଜାମ୍ ଦେଖିବେ 0.50 ନେଗେଟିଭ୍ ମାର୍କିଂ ରହୁଛି, ଦୁଇଟା କୋଶ୍ଚିନ୍ ହେଲେ ଗୋଟେ ମାର୍କ। କିନ୍ତୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ଏବେ ବି ସେ ପୁରୁଣା ସିଷ୍ଟମ ଅଛି ଯେ ଚାରୋଟି ଭୁଲ ହେଲେ ଏକ ମାର୍କ କଟିବ, 0.25 mark for each wrong answer। ପ୍ରତ୍ୟେକ କୋଶ୍ଚିନ୍ ଭୁଲ ହେଲେ 0.25 ମାର୍କ। ତାମାନେ ଚାରିଟା ଭୁଲ ହେଲେ ଏକ ମାର୍କ କଟିଯିବ, ଦୁଇଟା ଭୁଲ ହେଲେ ଆପଣଙ୍କର ହାଫ୍ ମାର୍କ କଟିଲା, ଗୋଟେ ଭୁଲ ହେଲେ 0.25 କଟିଲା। ଆଉ କ'ଣ, ସେ ଅନୁସାରେ ଆପଣଙ୍କୁ ଆସିଯିବ, ପ୍ରୋଭିଜନାଲ ଲିଷ୍ଟ ଆସିଯିବ। Displayed among the candidate being that the district wise list ଆସିବ। The provisional list can be order of the merit basis, sum total mark secured written test ର। ସେମାନେ ଅପର ଲେବୁଲ ତଳ ଲେବୁଲ ଗଳେଇ ଆଣିବେ। ଯେତିକିଟା ପୋଷ୍ଟ ବାହାରିଛି, ଯେତିକିଟା ଭାକାନ୍ସି ଅଛି, ସେ ଅନୁସାରେ କାଟାଗୋରୀ ୱାଇଜ ତାଙ୍କର ପୋଷ୍ଟ ଯାହା ରହିଛି ବିଭିନ୍ନ ପ୍ରକାର ସେକ୍ଟର, ସେମାନଙ୍କର ଭାକାନ୍ସି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଏବଂ ସେଇ ମେରିଟ୍ ଆଧାରରେ ଆପଣଙ୍କର ଜବ୍ରେ ସିଲେକ୍ସନ୍ ହୋଇଯିବ ଏବଂ ଚାକିରି ମଧ୍ୟ ଆପଣମାନେ ପାଇଯିବେ। ଏବଂ ରେଜଲ୍ଟ ମଧ୍ୟ www.osscossc.government.in ଦ୍ୱାରା ଆପଣଙ୍କର କମିଶନ୍ସ ଆପଣଙ୍କର ଚାକିରି ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ କରିବ। ଏବଂ ଏନି ମିସପ୍ରିଣ୍ଟ ଅଫ୍ ସପ୍ରେସନ୍ ଯଦି କିଛି ହେବ, ତାକୁ ଏ ଜିନିଷ ମାନେ ଦେଖନ୍ତୁ, ଏକ୍ଜାମିନେସନ୍ କୌଣସି ପ୍ରକାର ମିସବିହେଭ୍ କି ଏ ପ୍ରକାର ଜିନିଷ କରିବେନି। ଯଦି any misprint, suppression, furnishing wrong information, manipulation by candidate application, result is cancellation। ଯଦି କିଛି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଥିବେ, ଯଦି କିଛି ଫେକ୍ କେଉଁଠୁ ସାର୍ଟିଫିକେଟ୍ କିଣିକି ଆଣିଥିବେ, କିଛି ଭୁଲଭାଲ ଡକୁମେଣ୍ଟ ଅପଲୋଡ଼ କରିଥିବେ, ପରବର୍ତ୍ତୀ ତାକୁ ଡିସ୍କ୍ୱାଲିଫାଏ କରାହେଇଯିବ। କିନ୍ତୁ ଧରା ପଡ଼ିଲା ସବୁ ଜିନିଷ ଧରା ତ ନିଶ୍ଚିତ ଭାବରେ ପଡ଼ିବ ଯଦି ମାନେ ଫେକ୍ କରିଥିବେ। ତେଣୁ ଯେଉଁ ଜିନିଷ କରିବେ, ଜେନ୍ୟୁନଲି କାମ କରନ୍ତୁ। କୌଣସି ଭାବରେ କୌଣସି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଫେକ୍ କରିକି କିଛି ଜିନିଷ ଆପ୍ଲାଏ କରନ୍ତୁ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାପରେ ନେବ, କାରଣ ବହୁତ ଫେକ୍ ସାର୍ଟିଫିକେଟ୍ ଏବେ ବିଭିନ୍ନ ସେକ୍ଟର ଦେଖିବାକୁ ମିଳୁଛି। ଆଲୋଚନା କରିବା କେଉଁ ଜିଲ୍ଲାରେ କେତେ ଭାକାନ୍ସି ଅଛି। ଅନୁଗୁଳ ଜିଲ୍ଲାମାନଙ୍କରେ ଜେନେରାଲ ଓମେନ୍, ଏ ସମସ୍ତ ମହିଳା ନିଯୁକ୍ତି, କୌଣସି ପୁରୁଷ ନିଯୁକ୍ତି ନାହିଁ। ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଓମେନ୍ ୟୁଆର୍ରେ ଆପଣଙ୍କର 14ଟି ଭ୍ୟାକାନ୍ସି ଅଛି ଏବଂ ଏସ୍ଟିରେ 56ଟି, ଏସ୍ସିରେ 25ଟି, ଏସ୍ଇବିସିରେ 18ଟି, ଟୋଟାଲ 113ଟି। ଏକ୍ସ ସର୍ଭିସରେ ତିନୋଟି ଏବଂ ସ୍ପୋର୍ଟସରେ ଗୋଟିଏ ଏବଂ ଆପଣଙ୍କର HI ଭିଜନରେ ଦୁଇଟି, OI ଆପଣଙ୍କର ରହୁଛି, ଆପଣଙ୍କର ଯେଉଁ ରହୁଛି ଇମ୍ପେୟାରମେଣ୍ଟରେ ଗୋଟିଏ ଏବଂ MD ଇମ୍ପେୟାରମେଣ୍ଟରେ ଆପଣଙ୍କ ଗୋଟିଏ, ଆଠଟି ରହୁଛି। ବରଗଡ଼ ଜିଲ୍ଲାରେ ସେମିତି 120ଟି ଭାକାନ୍ସି। ଭଦ୍ରକ ଜିଲ୍ଲାରେ 111ଟି ଭାକାନ୍ସି ଆମର ନର୍ମାଲଟା, ଆଉ ଆମର ଏକ୍ସଟ୍ରାଟା ସ୍ପେଶାଲ କାଟାଗୋରୀଟା ରହୁଛି ବରଗଡ଼ ଜିଲ୍ଲାରେ ନଅଟି, ଭଦ୍ରକ ଜିଲ୍ଲାରେ ଆଠଟି। ବାଲେଶ୍ୱର ଜିଲ୍ଲାରେ ନର୍ମାଲଟା ହେଉଛି 201ଟି ଭାକାନ୍ସି ଏବଂ 16ଟି ଭାକାନ୍ସି ହେଉଛି ଆପଣ ସ୍ପେଶାଲ କାଟାଗୋରୀ। ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର କେତୋଟି ରହିଲା ଭାକାନ୍ସି? ଆପଣଙ୍କର 167ଟି ଭାକାନ୍ସି ଆପଣଙ୍କର ନର୍ମାଲ ପିଲାମାନଙ୍କ ପାଇଁ, ଯେଉଁମାନେ ନର୍ମାଲ ପିଲାମାନେ, ଯେଉଁମାନେ ମୁଁ UR, SC, ST, SEBC କଥା କହୁଛି। ଏବଂ ଆପଣଙ୍କର 14ଟି ଭାକାନ୍ସି ହେଉଛି ଆପଣଙ୍କର ସ୍ପେଶାଲ କାଟାଗୋରୀ। ଏବଂ ବୌଦ୍ଧ ଜିଲ୍ଲାରେ ଯଦି କଥା, ବୌଦ୍ଧ ଜିଲ୍ଲାରେ ଆପଣଙ୍କର 17ଟି ଭାକାନ୍ସି ଏବଂ ଗୋଟିଏ ଭାକାନ୍ସି ସ୍ପେଶାଲ କାଟାଗୋରୀ। କଟକ ଜିଲ୍ଲାରେ 163ଟି ଭାକାନ୍ସି ଏବଂ 14ଟି ଭ୍ୟାକାନ୍ସି ଆପଣଙ୍କର ସ୍ପେଶାଲ କାଟାଗୋରୀରେ। ଦେଓଗଡ଼ ଜିଲ୍ଲାରେ ଆପଣଙ୍କର 46ଟି ଭ୍ୟାକାନ୍ସି, ଦୁଇଟି ଭ୍ୟାକାନ୍ସି ଆପଣଙ୍କର କେଉଁଠି ଆପଣଙ୍କର ଯେଉଁ ରହିଲା ସ୍ପେଶିଆଲ କାଟାଗୋରୀରେ। ଏବଂ ତାପରେ ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କର 78ଟି ଭ୍ୟାକାନ୍ସି, ସାତଟି ହେଉଛି ଆପଣଙ୍କର କେଉଁଠି ନା ଆପଣଙ୍କର ସ୍ପେଶିଆଲ କାଟାଗୋରୀରେ। ଏବଂ ଗଜପତିରେ ଆପଣଙ୍କର ଦେଖିବେ ଆପଣଙ୍କର 59ଟି ଭ୍ୟାକାନ୍ସି ଏବଂ ସ୍ପେଶାଲ ଛଅଟି। ଗଞ୍ଜାମରେ 231ଟି ଭ୍ୟାକାନ୍ସି, 18ଟି ସ୍ପେଶାଲ କାଟାଗୋରୀ। ଜଗତସିଂହପୁର ଆପଣଙ୍କର ଯଦି ଦେଖିବେ 128ଟି ଭ୍ୟାକାନ୍ସି, 10ଟି ସ୍ପେଶାଲ କାଟାଗୋରୀ। ଯାଜପୁରରେ ଆପଣଙ୍କର 180ଟି ଭ୍ୟାକାନ୍ସି ଏବଂ 15ଟି ଆପଣଙ୍କର ସ୍ପେଶାଲ କାଟାଗୋରୀ। ଝାରସୁଗୁଡ଼ାରେ ଆପଣଙ୍କର 36ଟି ଭ୍ୟାକାନ୍ସି, ସ୍ପେଶାଲ କାଟାଗୋରୀ ଗୋଟିଏ। କଳାହାଣ୍ଡିରେ ଆପଣଙ୍କର 109ଟି ଭ୍ୟାକାନ୍ସି, ସ୍ପେଶାଲ କାଟାଗୋରୀ ଆଠଟି। ଏବଂ ତା ସହିତ ଆପଣଙ୍କର କନ୍ଧମାଳରେ ଆପଣ 39ଟି ଭ୍ୟାକାନ୍ସି, ଦୁଇଟି ସ୍ପେଶାଲ କାଟାଗୋରୀ। କେନ୍ଦ୍ରାପଡ଼ାରେ 118ଟି ଭ୍ୟାକାନ୍ସି, ନଅଟି ଆପଣଙ୍କର ସ୍ପେଶାଲ କାଟାଗୋରୀ। କେଉଁଝରରେ ଆପଣଙ୍କର 43ଟି ଭ୍ୟାକାନ୍ସି, ଦୁଇଟି ସ୍ପେଶାଲ କାଟାଗୋରୀ। ଖୋର୍ଦ୍ଧାରେ ଆପଣ 48ଟି ଭ୍ୟାକାନ୍ସି, ଦୁଇଟି କାଟାଗୋରୀ। ଏବଂ କୋରାପୁଟରେ ଆପଣ ପାଞ୍ଚଟି ଭ୍ୟାକାନ୍ସି ଟୋଟାଲ ନର୍ମାଲି। ଏବଂ ମାଲକାନଗିରିରେ ଆପଣ 27ଟି ଭ୍ୟାକାନ୍ସି, ଦୁଇଟି ରହିଲା ଆପଣଙ୍କର। ମୟୂରଭଞ୍ଜରେ 169ଟି ଭ୍ୟାକାନ୍ସି, ଦୁଇଟି, 14ଟି ଆପଣଙ୍କର ସ୍ପେଶାଲ କାଟାଗୋରୀ। ଏବଂ ନୂଆପଡ଼ାରେ ଆପଣଙ୍କର 36ଟି ଭ୍ୟାକାନ୍ସି, ଦୁଇଟି ସ୍ପେଶାଲ କାଟାଗୋରୀରେ। ଦେଖନ୍ତୁ, ଏସବୁ ସ୍ପେଶାଲ କାଟାଗୋରୀ ଦେଖନ୍ତୁ, କେଉଁଝର ଦୁଇଟି ସ୍ପେଶାଲ କାଟାଗୋରୀ, ଖୋର୍ଦ୍ଧାରେ ଦୁଇଟି ସ୍ପେଶାଲ, ବହୁତ କମ୍ ଅଛି। କୋରାପୁଟରେ ଆପଣଙ୍କର ବି କିଛି ନାହିଁ ସ୍ପେଶାଲ କାଟାଗୋରୀ। ମାଲକାନଗିରି ଦୁଇଟି, ମୟୂରଭଞ୍ଜରେ 14ଟି ସ୍ପେଶାଲ କାଟାଗୋରୀ, ନୂଆପଡ଼ାରେ ଦୁଇଟି ସ୍ପେଶାଲ କାଟାଗୋରୀରେ ଏବଂ ନବରଙ୍ଗପୁରରେ ଆପଣଙ୍କର 21ଟି ନର୍ମାଲ ରହିଲା ଏବଂ ଗୋଟିଏ ସ୍ପେଶାଲ କାଟାଗୋରୀରେ। ଏବଂ ଆପଣଙ୍କର ନୟାଗଡ଼ରେ ଆପଣ 98ଟି ଭ୍ୟାକାନ୍ସି ଆପଣଙ୍କର ଆସିଗଲା। ନୟାଗଡ଼ରେ ଆପଣ ଆଠ ଆପଣ ଯେଉଁଟା ଆପଣଙ୍କର ସ୍ପେଶାଲ ନର୍ମାଲ କାଟାଗୋରୀ ଏବଂ ଆଠଟି ସ୍ପେଶାଲ କାଟାଗୋରୀ। ଏବଂ ତା ସହିତ ଆପଣଙ୍କର 26ଟି, 26 ନମ୍ବର ସିରିଏଲ ପୁରୀ, 25ରେ ନୟାଗଡ଼, ନବରଙ୍ଗପୁର, 21, 24, 23 ନୂଆପଡ଼ା, ପୁରୀ ହେଉଛି 145 ଭ୍ୟାକାନ୍ସି ନର୍ମାଲ, 10ଟି ହେଉଛି ଆପଣଙ୍କର କ'ଣ ସ୍ପେଶାଲ କାଟାଗୋରୀ ଭ୍ୟାକାନ୍ସି। ତେଣୁ ସେହିପରି ଆପଣ ଦେଖିବେ ସମ୍ବଲପୁରରେ ଆପଣ ଯଦି ଆଲୋଚନା କରିବେ, ସମ୍ବଲପୁରରେ 44ଟି ଭ୍ୟାକାନ୍ସି ଏବଂ ଦୁଇଟି ହେଉଛି ଆପଣଙ୍କର ସ୍ପେଶାଲ କାଟାଗୋରୀ ଭ୍ୟାକାନ୍ସି। ଏବଂ ତା ସହିତ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 127ଟି ଭ୍ୟାକାନ୍ସି, ତା ସହିତ ଆପଣଙ୍କର ତନ୍ମଧ୍ୟରୁ ଆପଣଙ୍କର 11ଟି, 10ଟି ଆପଣଙ୍କର ରହୁଛି ସ୍ପେଶାଲ କାଟାଗୋରୀ ଭ୍ୟାକାନ୍ସି। ତେଣୁ ଏହିପରି ଭାବରେ 2753ଟି ଭ୍ୟାକାନ୍ସି ରହିଛି, ମନେ ରଖନ୍ତୁ। ତେଣୁ ଏହା ଆପଣଙ୍କର ଏଠି ଓଡ଼ିଶା ଷ୍ଟାଫ୍ ହେଲ୍ଥ ୱାର୍କର ଦେଇଦେଇଛି, ତାର କ'ଣ କ'ଣ ସବୁ ରହୁଛି, ଫିଜିକାଲ ରିକ୍ରୁଟମେଣ୍ଟ କେଉଁମାନେ ଯାଉଛନ୍ତି, କେଉଁମାନଙ୍କୁ କାଟାଗୋରାଇଜ୍ ମାନେ କୁହାହେଉଛି, କେଉଁମାନେ ଆକ୍ଚୁଆଲି ଫିଜିକାଲରେ କାଉଣ୍ଟ ହେବେ, କାଟାଗୋରାଇଜ୍ ମାନେ କାଉଣ୍ଟ ହେବେ, ତାହାକୁ ଦେଖିଦେବେ ଆପଣମାନେ। ଏସବୁ ପ୍ରକାର ଜିନିଷ ଦେଖିଲା ପରେ ଏବଂ work performed by being, work performed by manipulating fitness, work performed by lifting, work performed by seeing, work performed by standing ଏବଂ categorize disabled, impaired, including following children, ଏଇ ସବୁ ପ୍ରକାର ଯେଉଁ ଜିନିଷ ରହିଲା, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁ ରହିଥିଲା ଆପଣଙ୍କର MPHWF ର ଭ୍ୟାକାନ୍ସି ବା ମଲ୍ଟିପର୍ପୋଜ ହେଲ୍ଥ ୱାର୍କରର ଭ୍ୟାକାନ୍ସି 2753, 2753। ଏବଂ ଖୁବ୍ ଶୀଘ୍ର ଆପଣମାନେ ଆବେଦନ କରିଦିଅନ୍ତୁ, କାହିଁକିନା ଆଉ ଡେରି କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଯେଉଁ ରହିଛି ଏଇସବୁ ଜିନିଷ। ଏବଂ ଆସନ୍ତା କାଲିଠାରୁ ଆପଣଙ୍କର ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯାଉଛି 1/5/2023ରେ ଏବଂ 30/5/2023 ପର୍ଯ୍ୟନ୍ତ ରହିବ ଡେଟ୍, 2754ଟି ପୋଷ୍ଟ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ସ ଅଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସରକାର ଚାକିରିର ଭିଡ଼ିଓ।